ମୈତ୍ର, ଅଙ୍ଗଦ, ଯାହା ଲାଗି ମୋହର ମିତ୍ରତା ତୁମମାନଙ୍କ ସହିତ, ତାହାକୁ ଆଜି ସ୍ୱଚକ୍ଷୁରେ ତୁମେ କରିବ ଦର୍ଶନ। ହଁ, ସ୍ୱଚକ୍ଷୁରେ ତୁମେ କରିବ ଦର୍ଶନ।
ପ୍ରଭୁ, ଏଇ ଦେଖନ୍ତୁ ପ୍ରଭୁ, ଆସୁଛନ୍ତି ମାତା ଆମରି ନିକଟେ। ପ୍ରଭୁ, ଆସୁଛନ୍ତି ମାତା ଆମ୍ଭରି ନିକଟେ।
ସଖା, ଯାଅ, ନିର୍ଦ୍ଦେଶ ଦିଅ, ପାଦରେ ଚାଲି ଚାଲି ଆସନ୍ତୁ ମୋହର ନିକଟକୁ।
ପ୍ରଭୁ।
ହଁ, ଆଉ ସମସ୍ତେ କରିବେ ଦର୍ଶନ। ହଁ, ସମସ୍ତେ କରନ୍ତୁ ଦର୍ଶନ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ସେହିଠାରେ ଠିଆ ହୁଅ ଜାନକୀ, ମୋତେ ସ୍ପର୍ଶ କରିବା ପାଇଁ ହୁଅ ନାହିଁ ତୁମେ ଅଗ୍ରସର। ହଁ, ହୁଅ ନାହିଁ ତୁମେ ଅଗ୍ରସର।
କାହିଁକି ପ୍ରଭୁ, କାହିଁକି ତୁମର ଏ ନିଷ୍ଠୁର ଆଦେଶ? କି ଅପରାଧ କରିଛି ମୋ ପ୍ରଭୁ? କାହିଁକି ମୋ ପ୍ରତି ଏ ନିଷ୍ଠୁର ଆଦେଶ ପ୍ରଭୁ, କାହିଁକି?
ଜାନକୀ।
ପ୍ରଭୁ।
ଜାନକୀ।
ପ୍ରଭୁ।
ଶୁଣ ଜନକ ନନ୍ଦିନୀ, ମୋହର ନିଷ୍ଠୁର ବାଣୀ, ମୋହର ଅଙ୍ଗକୁ ତୁମେ ସ୍ପର୍ଶ ନ କର।
ନାଇଁ ପ୍ରଭୁ।
ରଘୁକୁଳର କଳଙ୍କ କରିଦେବା ପାଇଁ ଧୌତ ସବଂଶେ ନାସିଲି ମୁଁ ବିଶ୍ରବାକୁ ମୋର ଥିଲ ତୁମେ ରାକ୍ଷସ ପୁରେ, ତୁମ ଅଙ୍ଗକୁ ଦୈତ୍ୟ ଦେଖେ ନେତ୍ରରେ। କାମାନ୍ଧ ସେ ଦଶାନନ ଅଟଇ ଦୁଷ୍ଟ ଦୁର୍ଜନ, ପାପ ପାଶେ କିବା କରି ଥିବ ବନ୍ଧନ। ଅନ୍ଧ ଭାବେ କେଉଁ ପରି ଆଦରି ନେବି ସୁନ୍ଦରୀ, ଶୁଣିଲେ କିସ ଭାବିବେ ଅଯୋଧ୍ୟା ଜନ, ନ ରଖିବି ମୋହର ଚିତେ, ତେଣୁ ସନ୍ଦେହ ହେଉଛି ମୋହର ଏତେ।
ନିଷ୍ଠୁର ବଚନ ଆହି ପ୍ରାଣ ଧନ, କହୁଅଛ କାହିଁ ପାଇଁ?
ଥାନ୍ତି ଧନ, କାହିଁକି କରିଲ କଷ୍ଟ? ସେହିଦିନୁ ପ୍ରାଣ ତେଜିଥାନ୍ତି ଧନ, କାହିଁକି କରିଲ କଷ୍ଟ? କାହିଁକି ଆସିଲ ସେତୁ ବନ୍ଧ ବାନ୍ଧି, ମାରିଲ ଦୁଷ୍ଟ ରାବଣ, ଆଉ ନ ଦିଅ ଦୁଃଖ, ଦହି ହେଉଛି ମୋର ପ୍ରାଣ, ଆଉ ନ ଦିଅ ଦୁଃଖ। ମାରୁତି, ତୁମେ ଏପରି ନୀରବ ରହିଲ କାହିଁକି ମାରୁତି? କେହି ନ ଦେଖିଥିଲେ ମଧ୍ୟ ସ୍ୱଚକ୍ଷୁରେ ଦେଖିଅଛ ତୁମେ। ଆରେ ତୁମ ପ୍ରଭୁଙ୍କୁ କୁହ, ମୁଁ ଅସତୀ ନୁହେଁ, ତୁମ ପ୍ରଭୁଙ୍କୁ କୁହ। ଏପରି ନୀରବ ରୁହ ନାହିଁ ମାରୁତି, କୁହ ତୁମ ପ୍ରଭୁଙ୍କୁ କୁହ ମାରୁତି। ସଖା ବିଭୀଷଣ, କିପରି ରହିଥିଲି ଅଶୋକ ବିପିନେ, ଏକଥା ତୁମକୁ ତ ନାହିଁ ଅଗୋଚର। ହେଲେ ଏବେ ଏପରି ନୀରବ ରହିଲ କାହିଁକି ସଖା ବିଭୀଷଣ? ତୁମ ପ୍ରଭୁଙ୍କୁ କୁହ ମୁଁ ନୁହେଁ କଳଙ୍କିତ। ଆରେ କୁହ ତୁମ ପ୍ରଭୁଙ୍କୁ ମୁଁ କଳଙ୍କିତ ନୁହେଁ। ଲକ୍ଷ୍ମଣ, ଆଦ୍ୟ ପ୍ରାନ୍ତ ମୋହର ଚରିତ ତୁମକୁ ତ ନାହିଁ ଅଗୋଚର। ଏ ସମୟରେ ତୁମେ ଏପରି ନୀରବ ରହିଲ କାହିଁକି ଲକ୍ଷ୍ମଣ? ଆରେ ତୁମେ ପରା ମତେ ମାତା ଭାବି ପୂଜା କରୁଥିଲ। କୁହ, କୁହ ତୁମ ପ୍ରଭୁଙ୍କୁ କୁହ ଲକ୍ଷ୍ମଣ, ତୁମ ମାତା କଳଙ୍କିତ ନୁହେଁ, ତୁମ ପ୍ରଭୁଙ୍କୁ କୁହ। ବୁଝିଲି, ମୁଁ ଠିକ ବୁଝିଲି। କେହି ହେଲେ ମୋହର ସପକ୍ଷରେ ଯାଇ କହିବ ନାହିଁ ପ୍ରଭୁଙ୍କର ବିପକ୍ଷରେ କୌଣସି ବାର୍ତ୍ତା। ତେବେ ଠିକ ଅଛି, ତେବେ ଠିକ ଅଛି ପ୍ରଭୁ। କୁହନ୍ତୁ ପ୍ରଭୁ, କେଉଁ କାର୍ଯ୍ୟ କଲେ ହେବି ତୁମର ବିଶ୍ୱାସ ଭାଜନ, କୁହନ୍ତୁ।
ଜାନକୀ, ଯେବେ ସତୀ ପତିବ୍ରତା ଅଟ ଜନକ ଦୁହିତା, ସର୍ବସମୁଖରେ ତୁମେ ଦିଅ ପରୀକ୍ଷା। ଯାଅ ପବନ ନନ୍ଦନ ଅଗ୍ନି କର ସଂସ୍ଥାପନ, ଜଳୁ ହୁତାସନ ଊର୍ଦ୍ଧ୍ୱେ ଟେକିଣ ଶିଖା, ତା ମଧ୍ୟରେ ପଶ ଜାନକୀ ତା ମଧ୍ୟରେ ପଶ ଜାନକୀ, ସତୀ ସ୍ୱାଧୀ ପତିବ୍ରତା କହୁ ଏ କ୍ଷିତି। ଜାନକୀ, ତୁମେ ଯଦି କହୁଛ ତୁମେ ସତୀ ପତିବ୍ରତା, ଛୁଇଁ ନାହ, ସ୍ୱଇଚ୍ଛାରେ ଛୁଇଁ ନାହ ତୁମେ ରାବଣର ଅଙ୍ଗ।
ପ୍ରଭୁ,
ତେବେ ଯାଅ, ଅଗ୍ନିରେ ପରୀକ୍ଷା ଦେଇ ସନ୍ଦେହ ମୋ କର ଦୂର। ଯାଅ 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 ରେ ମାରୁତି, ଅଗ୍ନି କର ସଂସ୍ଥାପନ। ଯାଅ ଯାଅ ମାରୁତି।
ପ୍ରଭୁ, ତେବେ ଠିକ ଅଛି ପ୍ରଭୁ, ତେବେ ଠିକ ଅଛି। ଆରେ ଦେଖ, ତୁମେ ସମସ୍ତେ ଦେଖ, ଦେଖ ଏ ଦୁନିଆ ଦେଖ, ମୋ ପ୍ରଭୁଙ୍କର ବିଶ୍ୱାସ ଭାଜନା ହେବା ପାଇଁ এই ହତଭାଗିନୀ ଜାନକୀ ଦେବ ଅଗ୍ନି ପରୀକ୍ଷା।
ଦୋଷ ନଥାଇ ବି ଏଠି କିଏ ହୁଏ ଦୋଷୀ? ସମୟ ତ ପଲକରେ ଲୋଟି ନିଏ ଖୁସି। ଓ ଦୋଷ ନଥାଇ ବି ଏଠି କିଏ ହୁଏ ଦୋଷୀ? ସମୟ ତ ପଲକରେ ଲୋଟି ନିଏ ଖୁସି। ଏମିତି କାହାଣୀ ସତେ ଏଇ ଜୀବନର, ଦୁଇ ଦିନ ଚାନ୍ଦିନୀକୁ ବାକି ଅନ୍ଧକାର। ଜଳେ ଅଗ୍ନି ହୁତାସନ, ଜଳେ ଅଗ୍ନି ହୁତାସନ, ଟେକିଲ ଶିଖା। ମହାସତୀଙ୍କର ଅଗ୍ନିପରୀକ୍ଷା, ମହାସତୀଙ୍କର ଅଗ୍ନିପରୀକ୍ଷା, ମହାସତୀଙ୍କର ଅଗ୍ନିପରୀକ୍ଷା, ମହାସତୀଙ୍କର ଅଗ୍ନିପରୀକ୍ଷା।
ଜାନକୀ, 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 ତୁମେ ମୋତେ ଏକା କରି ଚାଲିଗଲ ଜାନକୀ, ତୁମେ ମୋତେ ଏକା କରି ଚାଲିଗଲ। କିପରି ବଞ୍ଚିବି, କିପରି ବଞ୍ଚିବି ସଖା, କିପରି ବଞ୍ଚିବି ମୁଁ ମୋ ଜାନକୀର ବିନା, କିପରି ବଞ୍ଚିବି? ମୋ ପିଣ୍ଡ ହେଲେ ସେ ମୋ ପ୍ରାଣ। କିପରି ବଞ୍ଚିବି, କିପରି ବଞ୍ଚିବି ମୁଁ ଜାନକୀର ବିନା, କିପରି ବଞ୍ଚିବି?
ପ୍ରଭୁ, ପ୍ରଭୁ,
ନିଶ୍ଚୟ ନ ଶୁଣିବି, ନ ଶୁଣିବି କାହାର ହେଲେ ବାକ୍ୟ, ନିଶ୍ଚୟ ହାରିବି ମୋ ପ୍ରାଣ।
ପ୍ରଭୁ।
ହଁ, ନିଶ୍ଚୟ ନିଶ୍ଚୟ ଏଇ ସମୁଦ୍ର ଜଳରେ ଝାସିବି ମୋ ପ୍ରାଣ।
ହେ ପ୍ରଭୁ ରାଜୀବ ଲୋଚନ, କାହିଁ ପାଇଁ ଦୁଃଖିତ ପ୍ରଭୁ? ସୀତା ନୁହନ୍ତି କଳୁଷିତା ପ୍ରଭୁ, ସୀତା ତ ଅଟନ୍ତି ମହାସତୀ ପତିବ୍ରତା।
ଅଗ୍ନିଦେବ,
ଏଇ ନିଅ ପ୍ରଭୁ।
ଏଇ ନିଅନ୍ତୁ ପ୍ରଭୁ, ମତେ ଏବେ ବିଦାୟ ଦିଅନ୍ତୁ ପ୍ରଭୁ। ହଁ ପ୍ରଭୁ, ମତେ ଏବେ ବିଦାୟ ଦିଅନ୍ତୁ।
ମାରୁତି, ଯାଆନ୍ତୁ ଅଗ୍ନିଦେବ, ଯାଆନ୍ତୁ। ଶୁଣିଲେ, ଶୁଣିଲେ ତ ସଖା, ମୋ ସୀତା ନୁହନ୍ତି ଅସତୀ, ସେ ଅଟନ୍ତି ମହାସତୀ ପତିବ୍ରତା ମୋ ସୀତା। ଆସ ଆସ ଜାନକୀ, ଆସ ମୋହର ବକ୍ଷକୁ। ଆରେ କହୁଛି, ଆସ ଆସ ଜାନକୀ, ଆସ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଜୟ।
ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର
ଜୟ।
ଜାନକୀ, ତେବେ ଆସ ଆସ ସର୍ବେ, ଯିବା ଯିବା ଆମେ ଅଯୋଧ୍ୟା କଟକ ମଧ୍ୟକୁ। ଆଉ ଅପେକ୍ଷାରେ ରହିଥିବ ବୀରଭରତ ମୋର। ହଁ ହଁ ସଖା, ଫେରି ଯାଉଛୁ ଆମ୍ଭେ, ଫେରି ଯାଉଛୁ ଆମ୍ଭେ ଅଯୋଧ୍ୟା କଟକ ମଧ୍ୟକୁ। ହଁ ହଁ, ଅଯୋଧ୍ୟା କଟକ ମଧ୍ୟକୁ। ସଖା, ସଖା।